ରାଜଧାନୀ ଭୁବନେଶ୍ୱରରେ ଅବକାରୀ ବିଭାଗର ବଡ଼ ସଫଳତା। ସକାଳୁ ସକାଳୁ ଚଢ଼ାଉ କରି 70 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ ଦୁଇଟି କାରକୁ ଜବତ କରିଛି ଭୁବନେଶ୍ୱର ଏକ୍ସାଇଜ୍ ରେଞ୍ଜ 1। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି।
ସାର୍, ଆଜି କଣ ଧରା ହେଇଛି?
ଭୁବନେଶ୍ୱର ଅବକାରୀ ବିଭାଗ ତରଫରୁ ଆଜି ଭୋର ସକାଳୁ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମେସନ ହେଇଥିଲା। ସେଥିରେ 2 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ଭୁବନେଶ୍ୱର ସଦର ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଖୋର୍ଦ୍ଧା ଭୁବନେଶ୍ୱର ବର୍ଡର ଏନ୍ଏଚ୍ ରେ ସକାଳୁ ସକାଳୁ ଯେତେବେଳେ ପଇଁତରା କରୁଥିଲେ, ବିଶ୍ୱସ୍ତ ସୂତ୍ରରୁ ଦୁଇଟି କାର, ଗୋଟେ ହୋଣ୍ଡା WRV ଏବଂ ମହିନ୍ଦ୍ରା ଭେରିଟୋ କାରରେ ଗଞ୍ଜେଇ ଚାଲାଣ ହଉଥିଲା ଏବଂ ସେଥିରେ ବୌଦ୍ଧର ତିନି ଜଣ ଏବଂ ଫୁଲବାଣୀର ଜଣେ, 2 ଜଣ ପୁରୁଷ ଏବଂ 2 ଜଣ ମହିଳା, ଗୋଟେ ପରିବାର ଭଳିଆ ଆସୁଥିଲେ। ତାଙ୍କୁ ଗୋଡେଇ ଗୋଡେଇ ଆମର ଅବକାରୀ ଟିମ୍ ଆଣିକି ଭୁବନେଶ୍ୱର ରୂପାଲି ଛକରେ ଡିଟେନ୍ କରିବାକୁ ସକ୍ଷମ ହୋଇଥିଲେ ଏବଂ ସେଥିରୁ ପ୍ରତ୍ୟେକ କାରରୁ 35 କେଜି ଲେଖା ଗଞ୍ଜେଇ ବାହାରିଲା। ତ ସମୁଦାୟ ଆଜି 70 କେଜି ଗଞ୍ଜେଇ ଜବତ ହେଇଛି ଏବଂ ଏଥିରେ ଚାରି ଜଣ ଲୋକ ଗିରଫ ହେଇଛନ୍ତି। ସେଥିରେ 2 ଜଣ ମହିଳା ଅଛନ୍ତି, 2 ଜଣ ପୁରୁଷ ଅଛନ୍ତି ଏବଂ ଏଇ ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ। ଏଥିରେ ଜଣେ ବ୍ୟକ୍ତି ଯିଏକି ଏସ୍କର୍ଟ କରୁଥିଲେ, ସେ ମଧ୍ୟ ଫେରାର ଅଛନ୍ତି। ତାଙ୍କୁ ମଧ୍ୟ ଅବକାରୀ ବିଭାଗ ଖୋଜୁଛି ଏବଂ ଆରେଷ୍ଟ କରିବ। ଧନ୍ୟବାଦ।